ମହିଳା ହବା ଆମେ, we all are human, even if you are male, female, ଯାହା ବି ଜେଣ୍ଡର, ଆମେ ମନୁଷ୍ୟ, we have our own rights. ଆମେ ଯାହା କରିବା ପାଇଁ ଚାହୁଁଛୁ ସେଇଟା କରିପାରିବା, no one will stop us. ହଁ, ସୋସାଇଟିରେ ଲୋକମାନଙ୍କ ଥଟ୍ ଅଲଗା ଥାଏ। କିଏ କହିବ କି ନା, ଆମ ଆଜିକାଲି ଝିଅମାନେ ଏଇଟା କାହିଁ କରୁଛନ୍ତି, ମାନେ କାହିଁ କରିବେନି, that's the main question. ତ ହଁ, ତ ମେସେଜ ଏଇଠି ମୁଁ ଦେବା ପାଇଁ ଚାହୁଁଛି କି ୱମେନ୍ସ ଡେ ପାଇଁ ଖାଲି ନୁହେଁ, ସବୁଦିନ ନିଜକୁ ଏମ୍ବ୍ରେସ୍ କର ଆଉ ଯାହା ଇଚ୍ଛା ଅଛି କରିବା ପାଇଁ, ଯାହା କରି ବି ପାରୁଛ କରନ୍ତୁ। ନମସ୍କାର, ମୁଁ ଶ୍ରେୟା ସଂହିତା କୁଣ୍ଡୁ। ମୁଁ Junior Miss India grand finalist and cultural round and Miss Talented ବି ଜିତିଥିଲି। ଆଣ୍ଡ ମୁଁ actually I am also poet. ମୁଁ ଗୋଟେ ବହି ଲେଖିଛି, Silence Ink, it's a poetry collection. ଏବଂ ମୁଁ ଏବେ ଆକ୍ଚୁଆଲି କ୍ଲାସ୍ 10ରେ ଅଛି, 10th କ୍ଲାସ୍ର ପିଲା, ଆଉ ମୁଁ ଷ୍ଟଡି କରୁଛି NIOSରେ।
10th ଷ୍ଟାଣ୍ଡାର୍ଡରେ ଏତେ ସଫଳତା ପାଇଲେ ଆଉ ଆଜି ରାତି ପାଇଲେ ମହିଳା ଦିବସ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ତ କ'ଣ ଟିପ୍ସ ଦେବେ ମହିଳାମାନଙ୍କୁ ଯେଉଁମାନେ ଚାହୁଁଛନ୍ତି ଗୋଟେ କ'ଣ ହେବା ପାଇଁ କିମ୍ବା ଗୋଟେ କ'ଣ କିଛି କରିବା ପାଇଁ, କିନ୍ତୁ ତାକୁ ସୁଯୋଗ ମିଳିପାରୁନି? ତ ଆପଣ କ'ଣ ଟିପ୍ସ ଦେବେ ଆଉ ଆପଣ ଏ ଯେଉଁ ଶ୍ରେୟ ଆପଣ ଯେଉଁ ଏବେ ସଫଳତା ପାଇଲେ 10th ଷ୍ଟାଣ୍ଡାର୍ଡରେ, କାହାକୁ ଦେବେ?
ତ ମହିଳା ଦିବସରେ ଆଜି ସବୁ ମହିଳାମାନଙ୍କୁ କହିବା ପାଇଁ ଚାହୁଁଛି କି ନିଜ କନଫିଡେନ୍ସ ଆଉ ଯାହା ଇଚ୍ଛା ଥିବ ସେଥିପାଇଁ ପରସୁ କରିବା କଥା, ଆଉ କାହାକୁ ଲାଇକ୍ କିଏ ତାଙ୍କୁ ଷ୍ଟପ୍ କରିବା ପାଇଁ କଥା ନୁହେଁ। ଯାହା କରିବାର ଇଚ୍ଛା ଅଛି ସେଇଟା କରନ୍ତୁ। ଏବଂ ମୁଁ ଏପର୍ଯ୍ୟନ୍ତ ଆସିଛି, ଏଇଠି ଠିଆ ହେଇଛି ଆଜି because of ମୋ ସବୁଠୁ ବଡ଼ ସପୋର୍ଟର ମୋ ମାମା। ତ ତାଙ୍କୁ ସବୁ ସ୍ନେହ ଦେବା ପାଇଁ ଚାହୁଁଛି।
ଆଚ୍ଛା, ଯୋଉ ପାଇଲେ ମିସ୍ ଇଣ୍ଡିଆ ହେଲେ, କୋଉ ତାରିଖରେ ହେଲେ ଆଉ କେତେ ଖୁସି ଅଛନ୍ତି ଏଇଟା ଉପରେ?
ମୁଁ ବହୁତ ଖୁସି ଅଛି, କାହିଁକିନା ଏଇ ଯେଉଁ ପ୍ଲାଟଫର୍ମରେ ମୁଁ ନ୍ୟାସନାଲ୍ ପ୍ଲାଟଫର୍ମରେ ଜିତିଛି ଆଉ ମୋ ସେଇ ଯେଉଁ ହାର୍ଡ଼ୱାର୍କ, ଡେଡିକେସନ୍ ଯେଉଁଟା ମୋ ମାମାଙ୍କ ସାଙ୍ଗେ ମୋ ବାପା, ପୁରା ଫ୍ୟାମିଲି ଦେଇଛନ୍ତି ଏଇ ଜଷ୍ଟ ଇଭେଣ୍ଟ ପାଇଁକି, ସେଇଟା ସକ୍ସେସଫୁଲ୍ ହେଲା, ଫ୍ରୁଟଫୁଲ୍ ହେଲା। ସେଥିପାଇଁ ମୁଁ ବହୁତ ଖୁସି ଏସ୍ପେଶାଲି। ଆଣ୍ଡ ଏଇ ପ୍ଲାଟଫର୍ମ ମୋତେ ଆଲାଉ କରୁଛି ସମସ୍ତଙ୍କୁ ଗୋଟେ ମେସେଜ ଛାଡ଼ିବା ପାଇଁ ଯେଉଁଟା ସମସ୍ତଙ୍କୁ ଦରକାର ଅଛି।
ଆଚ୍ଛା, ଆଜିର ମହିଳା ଦିବସରେ ଆପଣ ଆଜି ଯେଉଁ ଆସନ୍ତାକାଲି ଯେଉଁ ଅଛି ମହିଳା ଦିବସ, ଆପଣ ସେଲିବ୍ରେସନ୍ ହେଉଛି, ତା ପ୍ରି ସେଲିବ୍ରେସନ୍ ହେଉଛି, ଆପଣ ମୁଁ ଦେଖିଲି ଗେଷ୍ଟ ଚେୟାରରେ ମଧ୍ୟ ଗେଷ୍ଟ ଅଛନ୍ତି, ତ କିଛି ଟିପ୍ସ ଦେବେ ଯେଉଁମାନେ ଚାହୁଁଛନ୍ତି ଗୋଟେ ଏଇଭଳି ଆପଣଙ୍କ ଭଳି ଗୋଟେ ସଫଳତା ପାଇବା ପାଇଁ? ଏତେ କମ୍ ବୟସରେ ଏତେ ସଫଳତା ପାଇବା ବହୁତ କମ୍ ଲୋକଙ୍କୁ ମିଳିଥାଏ।
ହଁ, ତ ଫାର୍ଷ୍ଟ ମୁଁ କହିବା ପାଇଁ ଚାହୁଁଛି, age is just a number. ତ ଆମେ ଯେତେ ବଡ଼ ହଉ, ଯେତେ ସାନ ହଉ, ଯାହା ଇଚ୍ଛା ଅଛି ସେଇଟା ପରସୁ କରିବା ପାଇଁ କଥା। ଆଣ୍ଡ ମହିଳା ହବା ଆମେ, we all are human, even if you are male, female, ଯାହା ବି ଜେଣ୍ଡର, ଆମେ ମନୁଷ୍ୟ, we have our own rights. ଆମେ ଯାହା କରିବା ପାଇଁ ଚାହୁଁଛୁ ସେଇଟା କରିପାରିବା, no one will stop us. ହଁ, ସୋସାଇଟିରେ ଲୋକମାନଙ୍କ ଥଟ୍ ଅଲଗା ଥାଏ। କିଏ କହିବ କି ନା, ଆମ ଆଜିକାଲି ଝିଅମାନେ ଏଇଟା କାହିଁ କରୁଛନ୍ତି, ମାନେ କାହିଁ କରିବେନି, that's the main question. ତ ହଁ, ତ ମେସେଜ ଏଇଠି ମୁଁ ଦେବା ପାଇଁ ଚାହୁଁଛି କି ୱମେନ୍ସ ଡେ ପାଇଁ ଖାଲି ନୁହେଁ, ସବୁଦିନ ନିଜକୁ ଏମ୍ବ୍ରେସ୍ କର ଆଉ ଯାହା ଇଚ୍ଛା ଅଛି କରିବା ପାଇଁ, ଯାହା କରି ବି ପାରୁଛ କରନ୍ତୁ।
ଆଚ୍ଛା, ମାମାଙ୍କୁ ଟିକେ ଡାକିବେ ଆପଣ, ମାମାଙ୍କୁ ବି, ଆପଣ ମାମାଙ୍କ ସହିତ ଆମେ କଥା ବି ହବା। ଆପଣ ଯଦି କହିବା ଗୋଟେ ଏମିତି ଆମର ଦଶମ ଶ୍ରେଣୀ, ମାନେ ଏତେ କମ୍ ବୟସରୁ ଏତେ ବଡ଼ ସଫଳତା, କ'ଣ କହିବେ, କେତେ ଖୁସି ଅଛନ୍ତି ଝିଅର ସଫଳତା?
ହଁ, ମୁଁ ତ ବହୁତ ଖୁସି ଅଛି, କାରଣ ଆମର ଜାନୁଆରୀ 5, 6, 7ରେ ଆମର ହେଇଥିଲା ଜୁନିୟର ମିସ୍ ଇଣ୍ଡିଆ। ସେ ସେଥିରେ ପାର୍ଟିସିପେଟ୍ କରିକି କଲଚରାଲ ରାଉଣ୍ଡ ୱିନର ହେଇଥିଲା। ଆଣ୍ଡ ସେଇଟା Government Handloom, Textile and Handicraft ଡିପାର୍ଟମେଣ୍ଟର B sponsor ଥିଲା। ତା ପାଇଁ ବହୁତ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରିଛି ଏବଂ ଆମମାନଙ୍କର ବି ବହୁତ ପରିଶ୍ରମ ଥିଲା। ସେ ୱିନର ହେଇଗଲା ଆଣ୍ଡ ମିସ୍ ଟ୍ୟାଲେଣ୍ଟ ନ୍ୟାସନାଲ ଲେଭେଲରେ ପାଇଛି। ଆମେ ବି ବହୁତ ଖୁସି ଅଛୁ।
ଆଚ୍ଛା, ଝିଅ ଓଡ଼ିଆ ଭଲସେ କହିପାରୁନାହାନ୍ତି, କ'ଣ କୋଉ ବାହାରେ ରହି ପଢୁଥିଲେ?
ହଁ, ସିଏ ଆମେ ସିଙ୍ଗାପୁରରେ ଥିଲୁ, 12 ବର୍ଷ ଥିଲୁ ସିଙ୍ଗାପୁରରେ ଆଣ୍ଡ ତାର ବେସିକ୍ ଏଜୁକେସନ୍ସ ବି ସେ ସିଙ୍ଗାପୁରରୁ କରିଛି। ବଟ୍ ମୁଁ ତାକୁ ଓଡ଼ିଆ ଫିଲ୍ମସ୍ ବି ଦେଖାଏ, ଓଡ଼ିଶା ଉପରେ କୁହେ, ଓଡ଼ିଶା କଲଚର ଉପରେ ସେ ବି ବହୁତ ଜାଣିଛି। ଓଡ଼ିଶାର ଫେଷ୍ଟିଭ ଉପରେ ବି ଆମେ ସେଲିବ୍ରେଟ୍ କରୁ ସିଙ୍ଗାପୁରରେ। ତ ସିଏ ଓଡ଼ିଶା, ଯେହେତୁ ଆମେ ଓଡ଼ିଶାରୁ ହିଁ ଯାଇଛୁ, ସେ ଜନ୍ମ ଏଇଠି, କିନ୍ତୁ ସେ ସେଠି ରହିଥିଲା ବହୁତ ବର୍ଷ, ବଟ୍ ସେ ସ୍ପିକ୍ସ ୱେଲ୍, ସେ ଭଲ ଓଡ଼ିଆ କହିପାରେ।
ଏଇ ମହିଳା ଦିବସ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆପଣଙ୍କ ରାତି ପାଇଲେ ଓମେନ୍ସ ଡେ, କ'ଣ କହିବେ, କ'ଣ ଟିପ୍ସ ଦେବେ ଯେଉଁ ମହିଳାମାନଙ୍କ ପାଇଁ, ଗାଁ ଗହଳିରେ ରହୁଥିବା ମହିଳା, ନିଷ୍ପେଷିତ ହୋଇ ରହିଥିବା ମହିଳାମାନଙ୍କୁ କ'ଣ ଦେବେ? କାରଣ ଆପଣଙ୍କ ଝିଅ ଗୋଟେ ଉଦାହରଣ ସାଜିଛି ତାଙ୍କ ପାଇଁ।
ମୁଁ ତ କହିବି ସମସ୍ତେ ସବୁ ମହିଳାଙ୍କୁ ଭିତରେ ଗୋଟେ କନଫିଡେନ୍ସ ରହିବା ଦରକାର ଆଣ୍ଡ ମନୋବଳ ସ୍ପଷ୍ଟ ନିହାତି ଦୃଢ଼ ହେବା ଦରକାର। ଆଉ ଯାହା କରିବେ ସେଇଥିରେ ସମସ୍ତେ ଆଗେଇ ଯିବା ଦରକାର ଏବଂ ଘରର ପରିଶ୍ରମ ମାନେ ସହମତ ସବୁ ଥିବା ବି ଦରକାର ଆଣ୍ଡ ସବୁ ମହିଳା ଯେମିତି ଆଗକୁ ବଢ଼ନ୍ତୁ। ଓଡ଼ିଶାର ଦେଖନ୍ତୁ ଆମର ମାନେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବି ଆମର, ଆଉ ଯେଉଁ ସବୁ ଅଛନ୍ତି ବି ମିନିଷ୍ଟର, ସମସ୍ତେ ବି ମହିଳା। ଆଣ୍ଡ ରିଜର୍ଭ ବ୍ୟାଙ୍କ ଦେଖନ୍ତୁ କି ନ୍ୟାସନାଲ ଲେବୁଲରେ ଦେଖନ୍ତୁ, ମହିଳାମାନେ ବହୁତ ଉପରେ ଅଛନ୍ତି ଆଣ୍ଡ ମହିଳାମାନେ ଆହୁରି ଆଗକୁ ଯିବେ। ମହିଳା ଯଦି ଘର ସମ୍ଭାଳି ପାରୁଛନ୍ତି, ମହିଳା ଦେଶ ସମ୍ଭାଳି ପାରିବେ ଆଣ୍ଡ ରାଷ୍ଟ୍ରପତି ଗୋଟେ ବଡ଼ ଉଦାହରଣ।
Lastly, few words for your mom.
Well, ଖାଲି ମୋ ମା ନୁହେଁ, she is my best friend, ମୋ ବିଗେଷ୍ଟ ସପୋର୍ଟର। ଯାହା ମୁଁ କାମ କରେ ସେଇଟା ସବୁ ସପୋର୍ଟ କରିଥିବେ। ଆଣ୍ଡ ଏଇଟା ମୁଁ କହିବା ପାଇଁ ଚାହୁଁଛି, not just for me, for everybody, କି behind every successful person, be it a man or woman, ତାଙ୍କ ପଛେ ତାଙ୍କ ମା ସବୁଠୁ ବଡ଼ ସପୋର୍ଟର।
ବାପା?
ଆଉ ବାବା ବି ଅଛନ୍ତି, ୟେସ୍, ଟ୍ରୁଲି, ବଟ୍ ଯୋଉ କୁହନ୍ତି କି ୱମେନ୍ ଏଇ ୱାର୍ଲଡରେ କିଛି ନାହାନ୍ତି, I mean, credit goes to mama as well.